ଆଜିକାଲି ଯାହା ପାଖରେ ପଇସା ନାହିଁ, ତାର ଏ ସମାଜରେ ବଞ୍ଚିବାର କୌଣସି ସମ୍ମାନ ହିଁ ନାହିଁ। ଯାହା ପାଖରେ ଧନ ସମ୍ପତ୍ତି ନାହିଁ, ଏ ସମାଜରେ ବଞ୍ଚିବାଟା ତା ପାଇଁ ଗୋଟାଏ ଗୋଟାଏ ଅଭିଶାପ ହେଇଯାଇଛି। ପଇସା ହିଁ ସବୁ କିଛି ଏ ସମାଜରେ। ଯେତେ ଜ୍ଞାନ ଥାଉ ନା କାହିଁକି, ଯେତେ ଶିକ୍ଷିତ ହୋଇଥାନ୍ତୁ ନା କାହିଁକି, ପଇସା ହିଁ ମଣିଷକୁ ପ୍ରତିଷ୍ଠାବାନ ବନାଇଥାଏ। ପଇସା ହିଁ ମଣିଷକୁ ସଂସ୍କାରିତ କରିଥାଏ। ପଇସା ହିଁ ମଣିଷକୁ ଏ ସମାଜରେ ସମ୍ମାନ ଦେଇଥାଏ। ଯାହା ପାଖରେ ପଇସା ନାହିଁ, ଏ ସମାଜ ତାକୁ ସମ୍ମାନ ଦିଏନି। କଣ ବା କରିବି, ଆଜି ସେ ଗରିବୀ ଦରିଦ୍ରତା ଅନାଟନ ଭିତରେ ଚଲୁଛି ବୋଲି ଶିକ୍ଷିତ ଥିଲେ ବି ମୋ ପାଖରେ ଚାକିରି ଖଣ୍ଡିଏ ନାହିଁ। ମଦ ପିଉଥିଲି ବୋଲି ମୋ ସ୍ତ୍ରୀ କେତେ କଥା କହିଦେଲା, ଆରେ ତମେ ପାଠ ପଢିଛ, କିଛି କରିପାରୁନ ବୋଲି କହି। ମନସ୍ଥ କରିଛି, ବଡ଼ ଲୋକ ହେବାର ସ୍ୱପ୍ନ ଦେଖିଛି, ସ୍ତ୍ରୀକୁ ତେଣେ କଥା ଦେଇ ଆସିଛି, ଏ ଧନ ଦେଖିବ ଦିନେ ନା ଦିନେ ବଡ଼ ଲୋକ ହେଇକି ଦେଖେଇବି, ଧନ ସମ୍ପତ୍ତି କମେଇକି ତମକୁ ଦେଖେଇବି। କଣ କରିବି? କୋଉ ସେମିତି ଗଛ ଅଛି ଯେ ସେ ଗଛରେ ପଇସା ଅଛି, ତୋଲିକି ନେବି ଆଉ ମୋ ସ୍ତ୍ରୀକୁ ଦେଖେଇ କହିବି, ଏଇ ଦେଖ ମୁଁ ଟଙ୍କା ଆଣିଛି। କୋଉଠି ଏମିତି ଧନ ଥୁଆ ହେଇଛି, ବୋହିକି ନେଇ ମୋ ସ୍ତ୍ରୀକୁ ଦେଖେଇ କହିବି, ଏ ଧନ କଥା ଦେଇଥିଲି ବୋଲି ଦେଖ କମେଇ ଆସିଲି। କହିବାକୁ ବଡ଼ ଲାଜ ଲାଗେ। ନା ନା, ଏମିତି ମୁହଁରେ ଫେରିଯିବା ଅପେକ୍ଷା ବରଂ ମରିଯିବାଟାକୁ ହିଁ ମୁଁ। କେମିତି ଯିବି ଏ ଲାଜୁଆ ମୁହଁକୁ ଦେଖେଇବି ମୋ ସ୍ତ୍ରୀକୁ ଆଉ କହିବି କିଛି କରିପାରିଲିନି ବୋଲି ପୁଣି ଥରେ ଘର ମୁହାଁ ହେଇ ଫେରି ଆସିଛି। ନା ନା, ନାଗେଶ ଜଣେ ସ୍ୱାଭିମାନ ମଣିଷ, ଯାହା ହେଲେ ବି ନିଜ ବୁଦ୍ଧି ବିବେକ ବଳରେ ସେ କିଛିଟା କରିବ ତ କରିବ, ନହେଲେ ନାହିଁ। କିନ୍ତୁ ମୋ ବିବେକ ମୋତେ ବାଧା ଦେଉଛି। ଏମିତି ମୁହଁରେ ପୁଣି ଥରେ ଫେରିଯିବି, କିଛି କରିପାରିଲିନି ବୋଲି ପୁଣି ଥରେ ମୋ ସ୍ତ୍ରୀକୁ କହିବି, ନା, ଏମିତି କହିବା ଅପେକ୍ଷା ମରିଯିବାଟାକୁ ମୁଁ ଶ୍ରେୟସ୍କର ବୁଝିବି। ହଁ ତ ଏଇ ନଦୀ ମୁହାଣ ଗଛ ତୋଟାରେ ଫାଶୀ ଲଗାଇ ମୋ ଜୀବନକୁ ଆତ୍ମହତ୍ୟା କରିଦେବାକୁ ମୁଁ ଭଲ ମଣିବି। ତେବେ ଯାଏ, ଏଇ ନଈ ମୁହାଣରେ ଥିବା ସେଇ ଗଛ ତୋଟାରେ ଫାଶୀ ଲଗେଇ ମୋ ଜୀବନକୁ ଆତ୍ମହତ୍ୟା କରିଦେବାଟାକୁ ହିଁ ମୁଁ ଶ୍ରେୟସ୍କର ବୁଝିବି।
ରୁହ ରୁହ ପୁତ୍ର, ଆତ୍ମହତ୍ୟା ନୁହେଁ ସବୁରି ସମସ୍ୟାର ସମାଧାନ।
ହେଲେ ମହାତ୍ମା, ଆପଣ କିଏ ମହାତ୍ମା?
ଆମ୍ଭେ ତ୍ରିକାଳଦର୍ଶୀ ପରମ କାଳୀ ସାଧକ ବାବା କାଳୀଶଙ୍କର।
ଅହୋ ଭାଗ୍ୟ ମୋର ଆପଣଙ୍କ ଦର୍ଶନ ପାଇଁ ମହାତ୍ମା। କିନ୍ତୁ ଆପଣ ଏ ସମୟରେ ଆସିବାର କାରଣ ମୁଁ ଜାଣିପାରିଲିନି ମହାତ୍ମା।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଳେ ହିଁ ମରଇ। ଅବଶ୍ୟ ତୁମର ଆୟୁଷ ସରି ନାହିଁ।
କିନ୍ତୁ ମୁଁ ବଞ୍ଚିବାକୁ ଚାହେଁନି ମହାତ୍ମା,
ବଞ୍ଚିବାକୁ ପଡ଼ିବ।
ମତେ ମରିବାକୁ ଦିଅ। ଏ ସମାଜ ମତେ ଧିକ୍କାର କରିଛି, ଏ ସମାଜ ମତେ ସମ୍ମାନ ବୋଲି ପଦଟେ ଦେଇନି, ଅଭାବୀ ବୋଲି ମତେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏବେ ମୁଁ ମରିଯିବି ମହାତ୍ମା, ମତେ ଆଉ ଅଟକାଉନି।
ଆମ୍ଭେ ତ୍ରିକାଳଦର୍ଶୀ, ତୁମର ଦୁଃଖ ସବୁ ଆମେ ଜାଣିପାରିଛୁ, ଦିବ୍ୟ ଦୃଷ୍ଟିରେ ଦେଖିପାରୁଛି। ମୋ ପାଖରେ ଅନେକ ସିଦ୍ଧ ମନ୍ତ୍ର ଅଛି, ଅସମ୍ଭବ କାର୍ଯ୍ୟ ସବୁ ସହଜରେ ହୋଇପାରିବ।
ଏମିତି କଣ ଅଛି?
ଯେ ଅସମ୍ଭବ କାର୍ଯ୍ୟ ସବୁ ସହଜରେ ହେଇପାରିବ। କେମିତି ମହାତ୍ମା?
ଆଉ ଶୁଣ, ଏହି ନାଟକରେ ତମର ଆହୁରି ଅଭିନୟ ବାକି ରହିଯାଇଛି। ତୁମେ ଯାହା ଚାହିଁବ ଏହି ମନ୍ତ୍ରର ସବୁ କିଛି ଗଢ଼ି ପାରିବ।
କିନ୍ତୁ କେମିତି ମହାତ୍ମା? ସେ ଅସମ୍ଭବ କାର୍ଯ୍ୟ ପୁଣି କେମିତି ସମ୍ଭବ ହୁଏ? ମୁଁ ତ ଏହା ଜାଣିନି।
ମନ୍ତ୍ର ସବୁ ତମକୁ ମୁଁ ଦେବାକୁ ଚାହୁଁଛି, କଣ ମୋର ଶିଷ୍ୟ ହୋଇପାରିବ?
ଏ ଅକିଞ୍ଚନ ନାଗେଶ, ତାର କାହିଁ ସେଇ ସୌଭାଗ୍ୟ ଆପଣଙ୍କର ଶିଷ୍ୟ ହେବାକୁ? ପାରିବିନି ମହାତ୍ମା, ପାରିବିନି।
ନିଶ୍ଚୟ ପାରିବ ପୁତ୍ର, ନିଶ୍ଚୟ ପାରିବ।
ଆପଣ ଯଦି ମୋତେ ଯୋଗ୍ୟ ମନେ କରୁଛନ୍ତି ତାହେଲେ ଠିକ ଅଛି ମହାତ୍ମା, ମୋତେ ଶିଷ୍ୟ ରୂପେ ଗ୍ରହଣ କରନ୍ତୁ। ଆପଣ ଯଦି ଯୋଗ୍ୟ ମନେ କରୁଛନ୍ତି ତାହେଲେ ମୁଁ ଆପଣଙ୍କର ଶିଷ୍ୟ ହେବାକୁ ଚାହେଁ ମହାତ୍ମା।
ତେବେ ଚାଲ ଯିବା ମୋର ସାଧନା ପୀଠକୁ।
ଠିକ ଅଛି ଗୁରୁଦେବ,
ଆଉ ପୁତ୍ର, ଆଉ ଅଳ୍ପ ଦିନ ମଧ୍ୟରେ ଏ ମୋ ଶରୀର ତ୍ୟାଗ କରି ମୃତ୍ୟୁକୁ ନିମନ୍ତ୍ରଣ ସ୍ୱୀକାର କରିବି।
ଠିକ ଅଛି ଗୁରୁଦେବ, ଯାହା ଆପଣଙ୍କର ଇଚ୍ଛା।
ସେଥିପାଇଁ ତମକୁ ମୋ ଶିଷ୍ୟ ହେବାକୁ ପଡ଼ିବ।
ହଁ ଗୁରୁଦେବ।
ତେବେ ଚାଲ ଯିବା। ପୂତ ପବିତ୍ର ଅଟେ ଦେବୀ କୃପାଶ୍ରମ, ଦୟା ଧର୍ମ ପୁଣ୍ୟାଶ୍ରମ, ସ୍ୱାଗତମ ବାବୁ ସ୍ୱାଗତମ। ନିଃସହାୟ ବୃଦ୍ଧ ବୃଦ୍ଧା ବାଲ୍ୟ ଶିଶୁ ଆଶ୍ରିତମ, ଅନ୍ନଦାନ ମହାପୁଣ୍ୟ, ସ୍ୱାଗତମ ବାବୁ ସ୍ୱାଗତମ। ଏହି ଦେବୀ କୃପାଶ୍ରମ।
ଏତେ ବଡ଼ ଆଶ୍ରମ, ଭରଣ ଭରଣ ଗାଈ ଗୋରୁ ଛେଳି ମେଣ୍ଢା, ଏ କଣ ଏ ଆଶ୍ରମର କି ଗୁରୁଦେବ?
ହଁ ବତ୍ସ, ହଁ ବତ୍ସ, ଏହି ଆଶ୍ରମର ବଦାନ୍ୟ ବ୍ୟକ୍ତିମାନେ ଦେଇଥିବା ଦାନ ସୂତ୍ରେ କୋଟି କୋଟି ଟଙ୍କା ସବୁ ଲୋକଙ୍କ ହିତରେ ଲାଗିବ।
ବଦାନ୍ୟ ବ୍ୟକ୍ତିଙ୍କ ଦେଇଥିବା କାମ ସୂତ୍ରେ କୋଟି କୋଟି ଟଙ୍କା। ଗୁରୁଦେବ, ଏସବୁ କଣ ଲୋକଙ୍କ ହିତ କାର୍ଯ୍ୟରେ ଆସୁଛି ଗୁରୁଦେବ?
ହଁ ବତ୍ସ, ହଁ ବତ୍ସ, ଲୋକଙ୍କ ହିତରେ ଲାଗିବ। ବତ୍ସ,
ମୋତେ ଆପଣ ଶିକ୍ଷାଦାନ କରନ୍ତୁ ଗୁରୁଦେବ।
ଏହି ଲୋକଙ୍କୁ ତମେ ସଂସ୍କାର ଦେବାର ଅଛି, ଆଉ ଏହି ଆଶ୍ରମକୁ ସମ୍ଭାଳି ନେବାର ଅଛି।
ଆପଣ ଚିନ୍ତା କରନ୍ତୁନି ଗୁରୁଦେବ, ଦେଖିବେ। ହଁ ଗୁରୁଦେବ, ଆପଣଙ୍କର ଆଶୀର୍ବାଦ ଥିଲେ ଦେଖିବେ ଏ ପ୍ରାଣୀ ଜଗତର ମଙ୍ଗଳ ପାଇଁ, ଏ ସମାଜର ମଙ୍ଗଳ ପାଇଁ ଆମ ଆଶ୍ରମ ସବୁବେଳେ ସଦା କାମରେ ଆସିବ ଗୁରୁଦେବ।
ବତ୍ସ,
ଜନହିତକର କାର୍ଯ୍ୟ ସବୁବେଳେ କରିବି ଗୁରୁଦେବ। ଲୋକଙ୍କ ହିତ କାର୍ଯ୍ୟ ହିଁ ଏ ଆଶ୍ରମ ଆସିବ। ମୋତେ ଆପଣ ଶିଷ୍ୟ ରୂପେ ଗ୍ରହଣ କରି ଶିକ୍ଷାଦାନ କରନ୍ତୁ ଗୁରୁଦେବ।
ତେବେ ଆସ ବତ୍ସ, ଆସ।
ଆପଣ ତ କହୁଛନ୍ତି ଚାରୋଟି ବେଦରେ ଆମ ହିନ୍ଦୁ ଧର୍ମର ସଂସ୍କୃତି, ପାରମ୍ପରିକ ରୀତିନୀତି ତଥା ଆମ ଧର୍ମ ପାଇଁ ବହୁତ ଗୁଡ଼ାଏ ଜିନିଷ ଲେଖା ହେଇଛି। ବେଦ କହିଲେ ହିନ୍ଦୁ ଧର୍ମକୁ ବୁଝାଏ, ଆଉ ହିନ୍ଦୁ ଧର୍ମର ପ୍ରତୀକ ଚାରୋଟି ବେଦକୁ ନେଇ। ହେଲେ ଗୁରୁଦେବ, ଋଗ୍ବେଦ, ଯଜୁର୍ବେଦ, ସାମବେଦ ଆଉ ଅଥର୍ବ ବେଦ, ଏମିତି ଚାରୋଟି ବେଦ ବିଷୟରେ ମୋତେ ଆପଣ କହିଗଲେ, କିନ୍ତୁ ମୋ ମନରେ ଆଉ ଗୋଟେ କଥା ବାରମ୍ବାର ଉଙ୍କି ମାରୁଛି ଗୁରୁଦେବ।
କୋଉ କଥା ବୈଶ୍ୟ?
ଆପଣ ତିନୋଟି ବେଦ ବିଷୟରେ ମୋତେ କହିଲେ, ଋଗ୍ବେଦ, ଯଜୁର୍ବେଦ ଆଉ ସାମବେଦ ଉପରେ ମୋତେ ଧାରଣା ଦେଲେ, ହେଲେ ଗୋଟାଏ ବେଦ ଉପରେ ଛାଡ଼ି ଦେଇଛନ୍ତି ଗୁରୁଦେବ। ଅଥର୍ବ ବେଦ ବିଷୟରେ ତ ମୋତେ କିଛି କହିଲେନି।
ତେବେ ଶୁଣ ପୁତ୍ର, ସାମବେଦ, ଯଜୁର୍ବେଦ, ଋଗ୍ବେଦ ଏ ତିନି ମଣିଷ ଜୀବନ ଶୈଳୀ ବୁଝାଏ ତ ପୁଣି ଚତୁର୍ଥ ବେଦ ଅଥର୍ବ ଆଉ ଟିକେ ଭିନ୍ନ। ତନ୍ତ୍ର ମନ୍ତ୍ରର ଏ ବେଦ ଅଛି ପରିପୂର୍ଣ୍ଣ। ଜନ କଲ୍ୟାଣ ପାଇଁ ଏହି ବେଦ ଅଛି ବାବୁ ଥାଅ ଜାଣି। ଏହି ମନ୍ତ୍ରକୁ ସାଧନା ଯେ କରିପାରିବ, ସମସ୍ତ ପ୍ରକାର ସିଦ୍ଧ ପ୍ରାପ୍ତ ନିଶ୍ଚୟ ହେବ। ତିଆରି କରିପାରିବ ସୃଷ୍ଟିର ନିୟମ, ନଷ୍ଟ ବି କରିପାରିବ ମନ୍ତ୍ର ବଲେ ଜାଣ। ମନେ ରଖି ସବୁ ବିଶ୍ୱହିତ କାର୍ଯ୍ୟକାରୀ ହେବ ବାବୁ।
ନିଶ୍ଚୟ ଗୁରୁଦେବ, ଜୟ ଗୁରୁଦେବ। ଆପଣ ଦେଖିବେ ଆପଣଙ୍କ ଯଶ, କୀର୍ତ୍ତି, ଗୌରବ ତଥା ଏ ଆଶ୍ରମର ଶୃଙ୍ଖଳିତ ରହିବ ଗୁରୁଦେବ। ଆପଣଙ୍କର ନାମ ସଦା ସର୍ବଦା ଉପରେ ରହିବ ଗୁରୁଦେବ। ଏଇ ଆଶ୍ରମ ପ୍ରାଣୀମାନଙ୍କର ହିତ କାର୍ଯ୍ୟ ଲାଗିବ, ଏ ମନୁଷ୍ୟ ସମାଜର ହିତ କାର୍ଯ୍ୟ ଆମ ଏ ଆଶ୍ରମ ସଦା ରହିବ ଗୁରୁଦେବ।
ପୁତ୍ର, ମୋ ମନ୍ତ୍ର ସବୁ ତମକୁ ଦେଇ ସାରିଛି।
ହଁ ଗୁରୁଦେବ,
ଏଠାରୁ ତମେ ନାଗେଶ୍ୱର ପାଲଟି ଯିବ, ସିଦ୍ଧ ବାବା ନାଗେଶ୍ୱର।
ଯାହା ଆପଣଙ୍କର ଇଚ୍ଛା ଗୁରୁଦେବ।
ଆଉ ଗୋଟିଏ କଥା ମନେ ରଖ, ମୋ ଜୀବନ କାଳ ପର୍ଯ୍ୟନ୍ତ ଏ ମନ୍ତ୍ରକୁ କେବେ ଅସତ୍ ଉପଯୋଗ କରିବାକୁ ଦେବି ନାହିଁ।
ହଁ ଗୁରୁଦେବ। ଗୁରୁଦେବ ଠିକ ଅଛି ଗୁରୁଦେବ, ଠିକ ଅଛି ଗୁରୁଦେବ। ଆପଣ ବଞ୍ଚିଥିବା ଯାଏ ଦେଖିବେ ଆପଣ ଏ ତନ୍ତ୍ର ମନ୍ତ୍ରକୁ କଦାଚିତ ମୁଁ ଅସତ୍ ଉପଯୋଗ କରିବି ନାହିଁ। ଯେତେବେଳେ ବି କରିବି ଏ ସମାଜର ମଙ୍ଗଳ ପାଇଁ, ଏ ପ୍ରାଣୀ ଜଗତର ମଙ୍ଗଳ ପାଇଁ। ଗୁରୁଦେବ, ଆପଣ କିଛିଟା ମୋତେ ପୁଣି ଲୁକେଇଛନ୍ତି ଗୁରୁଦେବ। ଆପଣ ସେ ଶିକ୍ଷା ମୋତେ ଦିଅନ୍ତୁ। ଅଥର୍ବ ବେଦର ଶିକ୍ଷା ସାଧନା ଆରମ୍ଭ କଲେ ଆପଣ ତ ଏବେ ଏବେ କହୁଥିଲେ ବଲି ଦେବାଟା ବାଧ୍ୟ।
ହଁ ପୁତ୍ର, କିଛି ଲୁଚେଇବି ନାହିଁ ତୁମକୁ। ଷାଢ଼ା, ଉତ୍ତରା, ମୃଗଶିରା, ତୁଲା ରାଶି ଏମାନଙ୍କୁ ବଳି ଦେବାକୁ ପଡ଼େ।
ଗୁରୁଦେବ, ହେଲେ ବଲି ଦେବାଟା କଣ ନିହାତି ଆବଶ୍ୟକ କି ଗୁରୁଦେବ?
ଅବଶ୍ୟ ମୁନି ଋଷିମାନେ ଏହି ଅଥର୍ବ ବେଦକୁ ମନୁଷ୍ୟ ସମାଜ ଠାରୁ ଦୂରେଇ ରଖିଥିଲେ।
କିନ୍ତୁ ଆପଣ ଦୂରେଇ ରଖିବେନି ଗୁରୁଦେବ, କାହିଁକି ନା ଅଥର୍ବ ବେଦରେ ଆମର ପରମ୍ପରା, ସଂସ୍କୃତି, ଏ ମଣିଷ ସମାଜର ଜୀବନ ଶୈଳୀ ବଞ୍ଚିକି ରହିଛି।
ନା ପୁତ୍ର,
ଆମ ହିନ୍ଦୁ ଧର୍ମର ଲୋକ ଜାଣିପାରୁନାହାନ୍ତି ଗୁରୁଦେବ। ଏବେ ଏବେ ଅନେକ ଲୋକ ବାହାରିଛି, ଆରେ ବେଦ କିଏ ଦେଖିଛ, ବେଦ କିଏ ଦେଖିଛ, ନାନା ପ୍ରକାର ପ୍ରଶ୍ନ ଆସୁଛି ଗୁରୁଦେବ। ହେଲେ ମୁଁ ଜଣେଇବାକୁ ଚାହେଁ, ଆମ ହିନ୍ଦୁ ଧର୍ମର ଲୋକମାନଙ୍କୁ ମୁଁ ସଚେତନ କରିବା ପାଇଁ ଚାହେଁ। ବେଦରେ ଅନେକ କିଛି ରହିଅଛି ଆମ ହିନ୍ଦୁ ଧର୍ମର ଜୀବନ ଶୈଳୀ ଉପରେ। ଆମର ରୀତିନୀତି, ସଂସ୍କୃତି, ପରମ୍ପରା ସବୁ କିଛି ଭରପୁର ହେଇ ରହିଛି ଗୁରୁଦେବ। ତେଣୁକରି ଅଥର୍ବ ବେଦର ଶିକ୍ଷା ମୋତେ ନିହାତି ଦିଅନ୍ତୁ, ଏ ପ୍ରାଣୀର ମଙ୍ଗଳ କାର୍ଯ୍ୟ ମୁଁ ଉପଯୋଗ କରିବି।
ମୁଁ କିଛି ଠିକ ଅଛି ପୁତ୍ର, ଆସ।
କରନ୍ତୁ ଗୁରୁଦେବ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଗୁରୁଦେବଙ୍କ କହିବା ଅନୁସାରେ ଗୁରୁଦେବ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏହି ଶିକ୍ଷାକୁ ନିଜ ହିତ କାର୍ଯ୍ୟରେ ଲଗେଇ ପାରିବି। ହେଲେ ଗୁରୁଦେବଙ୍କର ତ ବୃଦ୍ଧା ଅବସ୍ଥା ସେମିତି ବି ପହଞ୍ଚି ଯାଇଛି। ଏ ମୁଁ ଗୁରୁଙ୍କୁ ଯଦି ବଲି ପକେଇ ଦେଇ ଏ ଶିକ୍ଷାର ଆରମ୍ଭ କରିନିଏ। ଗୁରୁଦେବ, ଗୁରୁଦେବ, ମୋର କହିବାର କଥା ଯେ ଗୁରୁଦେବ, ମଣିଷ ବଲି ଦେବାଟା ନିହାତି କ'ଣ ଆବଶ୍ୟକ କି? ତନ୍ତ୍ର ମନ୍ତ୍ର ବିଦ୍ୟା ବୁଦ୍ଧି ସବୁ ଏଇ ବେଦରେ ରହିଛି। ହେଲେ ଗୁରୁଦେବ, ଆପଣ ଥାଉ ଥାଉ ଆଉ ମୁଁ କୋଉ ଜାଗାକୁ ଯିବି ଗୁରୁଦେବ? ମାନେ ମୋର କହିବାର କଥା ଯେ ଗୁରୁଦେବ, ସେଇ ଶୁଭ ମଣିଷ ଖୋଜିବା ପାଇଁ ଆପଣ ନିଜେ ଅଛନ୍ତି, ମାନେ ମୁଁ କୋଉ ଜାଗା ଯିବି? ମୁଁ ନିଶ୍ଚିତ କରିଛି ଗୁରୁଦେବ, ଆପଣଙ୍କୁ ହିଁ ବଲି। ଓಂ ମା କାଳୀ, ଓಂ ହ୍ଲିଂ ଶ୍ଲିଂ ଚଣ୍ଡ ଚାମୁଣ୍ଡାୟ ହୁଟ୍ ଫଟ୍ ସ୍ୱାହା। ଓಂ ହ୍ଲିଂ ଶ୍ଲିଂ ଚଣ୍ଡ ଚାମୁଣ୍ଡାୟ ହୁଟ୍ ଫଟ୍। ଓಂ ହ୍ଲିଂ ଶ୍ଲିଂ କ୍ଲିଂ ଚଣ୍ଡ ଚାମୁଣ୍ଡାୟ ହୁଟ୍ ଫଟ୍ ସ୍ୱାହା। ଜୟ ମା ଗୋ କାଳୀ। ଆଜି ମୋର ବିଦ୍ୟାର ଶୁଭାରମ୍ଭ ହୋଇଛି ମା। କୋଉ ଜାଗାକୁ ଆଉ ଯାଇଥାନ୍ତି ସେ ଶୁଭ ମଣିଷ ଖୋଜିବା ପାଇଁ? ମୋ ଗୁରୁ ଥାଉ ଥାଉ ତାଙ୍କର ଆଶୀର୍ବାଦ ସଦା ମୋ ମୁଣ୍ଡରେ ଅଛି ଗୋ ମା। ଗୁରୁଙ୍କ ବଲି ଯେତେବେଳେ ହେଇଯାଇଛି, ଏଥର ଗୁରୁଙ୍କ ନାମ ଅନୁଯାୟୀ ମୁଁ ଆଉ ସେ ଗରିବୀ ନାଗେଶ ନୁହଁ ଲୋ ମା। ମୋ ନାଁ ହେଲା ସିଦ୍ଧ ବାବା ନାଗେଶ୍ୱର। ତନ୍ତ୍ର ମନ୍ତ୍ର ବିଦ୍ୟା ବୁଦ୍ଧିରେ ଏବେ ମୁଁ ପାରଙ୍ଗମ। ମୋ ହାତ ମୁଠାରେ ରହିବ ବ୍ରହ୍ମା ବିଷ୍ଣୁ ହର। ମୋ ନାଁ ଶୁଣିଲେ ଯମକୁ ବି ଆସିବ କମ୍ପ ଜ୍ୱର। କାହିଁକି ନା ମୋ ନାଁ ସିଦ୍ଧ ବାବା ନାଗେଶ୍ୱର। ଗୁରୁଦେବ କହି ଯାଇଛନ୍ତି, ଆଷାଢ଼ ମୃଗଶିରା ଅଶ୍ୱିନୀ ନକ୍ଷତ୍ର ତୁଳା ରାଶିରେ ଜନ୍ମ ହୋଇଥିବା ମଣିଷକୁ ଯଦି ଖୋଜି ମୁଁ ବଲି ପକାଇ ଅଥର୍ବ ବେଦର ସାଧନାକୁ ସିଦ୍ଧ କରିପାରିବି, ତାହେଲେ ମନ୍ତ୍ର ତନ୍ତ୍ର ଶକ୍ତିରେ ମୁଁ ଆହୁରି ପାରଙ୍ଗମ ହେଇଯିବି। ମଣିଷକୁ ବନେଇ ଦେଇପାରିବି ଚିରି ଚୋଟିଆ। ମୋ ହାତ ମୁଠାରେ ରହିବ ସମଗ୍ର ଏ ସମାଜ। ଏ ସାମ୍ରାଜ୍ୟର ନେତା ମନ୍ତ୍ରୀ ବଡ଼ ବଡ଼ିଆ ଲୋକମାନେ ସମସ୍ତ ମୋ ଇଙ୍ଗିତରେ ଚାଲିବେ। କେହି ବି ମୋ କଥା ମୋ ସାମ୍ନାରେ ଉଚ୍ଚ ଆବାଜରେ କଥା ହେବାକୁ ସାହସ କରିବେନି, କାହିଁକି ନା ମୋ ହାତ ମୁଠାରେ ବ୍ରହ୍ମା ବିଷ୍ଣୁ ହର। ମୋ ନାଁ ଶୁଣିଲେ ସ୍ୱୟଂ ଯମକୁ ବି ଆସିବ କମ୍ପ ଜ୍ୱର। ନା ମୋର ସିଦ୍ଧ ବାବା ନାଗେଶ୍ୱର।